ମୁଁ ଦୀପକ ସାହୁ, ଖାଉଗଳିର ସେକ୍ରେଟାରୀ ଅଛି। ଡାକିବାର କାରଣ ଏଇଆ ହେଉଛି, କାଲି ହଠାତ୍ ବିଏମ୍‌ସି ତରଫରୁ ଆସିକି ଆମ ଖାଉଗଳି ଉପରେ ମାନେ ତାକୁ କୁହାଯିବ ଚଢ଼ାଉ କରାଗଲା ବୋଲି, କାହିଁକିନା ଭାଙ୍ଗିବା ଉପରକୁ ଆସିଥିଲେ। ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆଗରୁ ଜଲ୍ଦି ପହଞ୍ଚିକି ତାଙ୍କୁ ବୁଝାସୁଝା କରିଥିଲେ କି ନାଇଁ, ଆପଣ ରୁହନ୍ତୁ, ଏମିତି ଭାଙ୍ଗାରୁଜା କିଛି କରନ୍ତୁନି। ମୁଁ ଆସିଲା ପରେ ମଧ୍ୟ ସେ ଜିନିଷ କଣ୍ଟିନ୍ୟୁ ଥିଲା। ଦୋକାନ ବାଡ଼ି ବନ୍ଦ କରାହେଉଥିଲା ଆଉ ଜୋର ଜବରଦସ୍ତି କୁହାହେଉଥିଲା କି ନାଇଁ, ଆପଣ ଦୋକାନ ବନ୍ଦ କରିକି ଏଠୁ ଯାଆନ୍ତୁ। କିନ୍ତୁ ଆମେ ଯେହେତୁ ଅଲରେଡ଼ି ଆମକୁ ଆପଣ ଆଲଟମେଣ୍ଟ ଦେଇଛନ୍ତି, ଆମେ ତା ଉପରେ ସେଇ ବିଜନେସ୍ କରୁଛୁ। କିନ୍ତୁ ତା ଭିତରେ ତାଙ୍କ କହିବା କଥା ଯେ 2 ବର୍ଷ ହେଲାଣି ଆପଣ ଯେଉଁ ଆପଣଙ୍କର ଯେଉଁ ରେଣ୍ଟଟା ଆମେ ଫିକ୍ସ କରିଥିଲୁ, ସେ ରେଣ୍ଟଟା ଆପଣ ପେ କରିନାହାନ୍ତି, ସେଇଥିପାଇଁ ଆପଣ ଏଇଠି ବନ୍ଦ କରନ୍ତୁ ୟା ଫିର୍ ଆଜି ପେମେଣ୍ଟ କରନ୍ତୁ। 2 ବର୍ଷ ଲକ୍ଷାଧିକ ଟଙ୍କା ହେଉଛି ପ୍ରଥମ ଜିନିଷ। ତାପରେ ଆମର ଯେଉଁ କେସ୍ଟା ଆମର ଅଲରେଡ଼ି ହାଇକୋର୍ଟରେ ଚାଲିଛି, ଆମ କେସ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। କାହିଁକି ଆମେ ସେ କେସ୍ଟା ଅଲରେଡ଼ି କରିଥିଲୁ କି ଓଡ଼ିଶାରେ ଆପୋଲୋ ଫେଡ଼୍ ବାବଦକୁ ଯଦି ଯେକୌଣସି ଆଲର୍ଟ ହେଉଛି, ସେଇଟା ଘର ବନା ହେଇକି ତାକୁ ଯଦି 1000 ଟଙ୍କାରେ ଭଡ଼ାରେ ଦିଆହେଉଛି, ଭେଣ୍ଡିଂ ଜୋନ୍କୁ ଯଦି ଆପଣ 700 ଟଙ୍କାରେ ପର୍ ମନ୍ଥ ଦେଲେ, ତାହେଲେ ଖାଉଗଳିରେ ଆପଣ ଛାତ ବିହୀନ, ପାଣି ବିହୀନ, ଇଲେକ୍ଟ୍ରିକ୍ ବିହୀନ ଜାଗାଟାକୁ, ଗୋଟେ ରୋଡ଼ ସାଇଡ଼୍ର ଜାଗାଟାକୁ 7200 ନେବାର ତାତ୍ପର୍ଯ୍ୟ କ'ଣ? ଆମେ ସେଇ ଜିନିଷ ପାଇଁ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ଆକ୍ଚୁଆଲି ଆମକୁ ନ୍ୟାୟ ମିଳିବା ଦରକାର ଯେ ଆମ
ବିଏମ୍‌ସି ଯାଇକି ଆପଣ ଯଦି ଚଢ଼ାଉ କରିବା, ଦୋକାନ ବନ୍ଦ କରିବା, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ?
ମୁଁ ବୁଝିପାରୁନି ଆଜ୍ଞା। ଆକ୍ଚୁଆଲି ଜିନିଷଟା ହେଉଛି ଆମେ ଯେତେ ଆଉ ଗୋଟେ ଜିନିଷ ବି ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଆମେ ଯେଉଁ 25,000 ଟଙ୍କା ଲେଖା ଯେଉଁ ସିକ୍ୟୁରିଟି ମନି ବାବଦକୁ ଦେଇଛୁ, ତା'ର ହିସାବ ପ୍ଲସ୍ ଆମେ ଯେତିକି ଯେଉଁ ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ ଯେଉଁ 7200 ଟଙ୍କା ଲେଖା ଦେଇଛୁ ସବୁ ଭେଣ୍ଡର, ଯେଉଁ 30 ଜଣ ଭେଣ୍ଡର ଅଛନ୍ତି, ତ ତା'ର ହିସାବ। ଯେହେତୁ ଆମେ ତ ଆମ ଗୋଟେ କେସ୍ ଚାଲିଥିଲା ଆମ ହାଇକୋର୍ଟରେ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତଳ କୋର୍ଟକୁ କି ନାଇଁ, ଆପଣ ଏଇଟାକୁ ସଲ୍ଭ କରିକି ଏଇ ଜିନିଷଟାକୁ ଲୁକ୍ ଆଉଟ୍ କରିଦିଅନ୍ତୁ ବୋଲି। ଆମକୁ ଏତିକି ସମୟ ଦେବେନି ଆପଣ? 6 ତାରିଖରେ ଆପଣ ଗୋଟେ ଲେଟର୍ ପଠାଇଛନ୍ତି, that ତିନିଟା ପାରାଗ୍ରାଫରେ ତିନିଟା ଜିନିଷ ଲେଖା ହେଇଛି। ଆମେ ଯଦି ବୁଝିବୁ ତ ସେଥିରୁ କ'ଣ ବୁଝିବୁ? ପ୍ରଥମ ଜିନିଷ ଲେଖା ହେଇଛି, ଆପଣ ପୁରୁଣା ପେଣ୍ଡିଂ ଆମାଉଣ୍ଟ କ୍ଲିୟର କରନ୍ତୁ। ସେକେଣ୍ଡ ପାରାଗ୍ରାଫରେ ଲେଖା ହେଇଛି, ଆପଣଙ୍କର ଯେଉଁ 7200 ଥିଲା, ତାକୁ ଆମେ 4000 ଆଉ 3000କୁ ରିଡ୍ୟୁସ୍ କଲୁ। ଦୁଇ ନମ୍ବର ଜିନିଷ। ତିନି ନମ୍ବର ଜିନିଷ କୁହାହେଉଛି କି ନାଇଁ, ସ୍କୁଲର କମ୍ପ୍ଲେନ୍ ଆସୁଛି, ଆମେ ସେଇଠୁ ଆପଣଙ୍କୁ ହଟେଇବୁ। ତ ଆମେ ମାନେ ଜାଣିପାରୁନୁ କି ଆକ୍ଚୁଆଲି ଜିନିଷ କ'ଣ କରିବୁ। ଆପଣଙ୍କୁ ଏଠି ଡକେଇବା ଜିନିଷ ଏହା ହେଲା, କହିବାର ଅଛି, ଆମେ ଏବେ ବିଏମ୍‌ସି ଅଫିସ୍ ଯିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ ଯେ ଆକ୍ଚୁଆଲି ଆମକୁ କ'ଣ କରିବାର ଅଛି।
ଅସ୍ମିତା ଖଟେଇ, ଖାଉଗଲି ପ୍ରେସିଡେଣ୍ଟ। ପୁରା ମାନେ ଲିମିଟେଡ଼ ଲୋକଙ୍କର ସୋଚି ସମଝି ଚାଲ, ପୁରା ମାନେ ଆମକୁ ହଇରାଣ କରିବାର ହୋଲ୍ ବିଏମ୍‌ସିର। ମାନେ ମୁଁ ଭାବୁଛି ବୋଧେ କମିଶନରଙ୍କ ପାଖେ କଥା ପହଞ୍ଚୁନି, କାରଣ କୋଳାଙ୍ଗ ସାର୍ ଥିଲାବେଳେ ଆମକୁ ପ୍ରମିସ୍ କରିଥିଲେ ଯେ ଆ ଉପରେ କିଛି ଗୋଟେ କରିବେ। କିନ୍ତୁ ମୁଁ ଯେତେବେଳେ ମେୟର ମ୍ୟାଡ଼ାମକୁ ଦେଖାକଲେ, ସେ କହିଲେ, ସେ କମିଶନର କିଏ? ମୁଁ ଅଲ୍ ଇନ୍ ୱାନ୍, ତୁମକୁ ଏଠୁ ଉଡ଼େଇ ଦେବି, ରଖେଇ ଦେବିନି। ମୋ କହିବା କଥା, ଅନ୍ୟମାନଙ୍କୁ ଭେଣ୍ଡରମାନଙ୍କୁ ଯେମିତି ଆପଣ 1000 700 ନେଉଛନ୍ତି, ଆମକୁ ସେଇ ରେଟ୍ ନିଅନ୍ତୁ। ଆମକୁ ଆଜ୍ଞା, ଆମେ ଜମା 4-5 ଘଣ୍ଟା ଦୋକାନ ଖୋଲୁଛୁ, ସେଥିରେ 7200ଟା ବହୁତ ଅଧିକ ହେଉଛି। 25,000 ଆପଣ ସିକ୍ୟୁରିଟି ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି? ଆପଣ ତ ଛାତ ଦେଇନାହାନ୍ତି, ସେଡ଼ିଂ ଦେଇନାହାନ୍ତି, କିଛି ବୋଲେ କିଛି ଦେଇନାହାନ୍ତି ଆପଣ। ହଁ, ଏଇଟା ଚାନ୍ଦା ନୁହଁ ଆଉ କ'ଣ? କାରଣ ଆମେ ଶୁଣିବାକୁ ପାଇଲୁ, ଯେଉଁ ବି ପଇସା ଆମର ନେଇଯାଇଛନ୍ତି ବର୍ଷକର, ସେଇଟା ଫେକ୍ ରିସିପ୍ଟରେ ନେଇଛନ୍ତି।
କାହାକୁ ଆପଣ ଦାୟୀ କରିବେ? ପଇସା କିଏ ନେଇଛି?
ଶୁଣନ୍ତୁ, ମୁଁ ତ ଜାଣିବାରେ 25 ବର୍ଷ ବିଜେଡ଼ି ଶାସନ ଏମିତି ହେଉନଥିଲା। ମ୍ୟାଡ଼ାମ୍ ସୁଲୋଚନା ଯେଉଁଦିନଠୁ ଆସିଲେ, ସେ କହିଲେ ଯେ ଏଇ ଖାଉଗଳିଟାକୁ ଏଇଠୁ ଉଠେଇଦେବି, ଯେଉଁମାନେ 5 ଲକ୍ଷ 4 ଲକ୍ଷ ଦେବେ, ସେମିତି ମୁଁ ତାଙ୍କୁ ଦେବି, ତୁମେ ରହିବନି। କାହିଁକି? ଆମେ ଆଜ୍ଞା ଖାଉଗଲି କରିଛୁ, ଆମେ ରହିବୁ। ତାପରେ ଏଇଠି ବହୁତ ଗଫଲାତି ହେଇଛି ଆଜ୍ଞା। 31 ନମ୍ବରର ଲୋକ 1 ନମ୍ବରରେ ପହଞ୍ଚିଛି କେମିତି? କୌଣସି ତା ପାଇଁ ଲଟେରୀ ହେଇନି, ସୁପାରିଶରେ କେମିତି ଜଣେ 31ରୁ 1କୁ ଯିବ? ତାମାନେ ଏଇଠି କିଛି ଗଫଲାତି ହେଉଛି। ଆଉ ଯେଉଁମାନେ ଠିକ୍ରେ ବେପାର କରୁଛନ୍ତି, ତାଙ୍କ ଉପରେ ରାଗ ଏମାନଙ୍କର ଯେ ପଇସା ଦିଅ। ଏପଟେ କହୁଛନ୍ତି କ୍ୟାନସଲ୍ କରିଦେଲୁ, ସେପଟେ କହୁଛନ୍ତି ପଇସା ଦିଅ, ପଇସା ଦେଲେ ସବୁ ହେଇଯିବ। ଏପଟେ କହୁଛନ୍ତି ସ୍କୁଲ ରାଜି ହେଉନି। ଆମେ ଯେତେ ଦୂର ଜାଣିଛୁ, ଆମର ହାଇକୋର୍ଟରେ ଜଜ୍ ଖାରଜ କରିଦେଇଛନ୍ତି, ସ୍କୁଲ ଏଠି କିଛି କାମ ନାହିଁ। ସ୍କୁଲ 5ଟା ବେଳକୁ ସ୍କୁଲ ଖୋଲା ରହୁନି, ସ୍କୁଲ 2ଟା 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ଆମେ ବେପାର କରୁଛୁ 5ଟାରୁ 10ଟା, ବନ୍ଦ କରୁ କରୁ ଆଜ୍ଞା 10:30।
ଏମିତି ଟାର୍ଗେଟ୍ କାହିଁକି କରୁଛି ଖାଉଗଳି?
ଏଇଟା ଆଜ୍ଞା ସିଏ ଜାଣିଥିବେ, ଆପଣମାନେ ଇନଭେଷ୍ଟିଗେଟ୍ କଲେ ଜାଣିପାରିବେ। ମୁଁ କେମିତି କହିପାରିବି? ମୁଁ ଗୋଟେ ନର୍ମାଲ୍ ବେପାରୀ, ମୁଁ ତ ଏତେ କଥା କହିପାରିବିନି। ମୋ ଭଏସ୍ ମୁଁ ରେଜ୍ କରୁଛି।
ପାଇଁ ଖାଉଗଳିକୁ?
ହଁ, ଚାନ୍ଦା ଆଦାୟ କରି ଅଲରେଡ଼ି ଖାଇ ଦେଇଛନ୍ତି ଆଜ୍ଞା। ତାହେଲେ ଆମକୁ ଅଡ଼ିଟ୍ ରିପୋର୍ଟ ଦିଅନ୍ତୁ, ଯେଉଁଟା ଯାଇଛି ତାଙ୍କ ପାଖକୁ, ଅଡ଼ିଟ୍ ରିପୋର୍ଟରେ ବାହାରିବ।
ଯେ 7200 ଲେଖା ଯେଉଁ ନେଇଛନ୍ତି ଗୋଟେ ଗୋଟେ ବେପାରୀ, ବର୍ଷେ ବର୍ଷେ ଦେଇଛନ୍ତି 25,000। ଆଜ୍ଞା, ମୁଁ ଯେତେ ଦୂର ଜାଣିଛି, ସିକ୍ୟୁରିଟି ସେଇଥିପାଇଁ ନିଅନ୍ତି ଯେଉଁଠି ଷ୍ଟ୍ରକ୍ଚର୍ ଥାଏ, ଆମେ ଜିନିଷ ସିକ୍ୟୋର କରିକି ରଖିପାରିବୁ। ସବୁବେଳେ ଆସିକି ଠେଲା ଆମେ ରଖେଇ ଦେଉନାହାନ୍ତି, ଭାଙ୍ଗୁଛନ୍ତି। ଆମେ ଆମ ଗାଡ଼ିରେ ବେପାର କରୁଛନ୍ତି, ଆମକୁ ଭେଣ୍ଡିଂ ଜୋନ୍ ଦେଇନାହାନ୍ତି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ହାଇକୋର୍ଟରେ ଚାଲିଥିବା କେସ୍ରେ ବିଏମ୍ସିର ଓକିଲ ଲେଖିଛନ୍ତି, ମାନେ ତାଙ୍କର ସର୍ତ୍ତ ରଖିଛନ୍ତି ଯେ ଆମର ବିଏମ୍‌ସି ଦେଇଛି ଭେଣ୍ଡିଂ ଜୋନ୍, ଇଲେକ୍ଟ୍ରି, ପାଣି, ଯେଉଁଟାକି ଆଜ୍ଞା ଗୋଟେ ଦେଇନି। ବର୍ତ୍ତମାନ ହାଇକୋର୍ଟରେ ଚାଲିଥିବା କେସ୍ଟି ତଳ କୋର୍ଟକୁ ଯାଇଛି ଆଉ ତଦାରଖ ହେବା ପାଇଁ କୁହାହେଇଛି ଯେ ଆକ୍ଚୁଆଲି ଏମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇଛି କି, କ'ଣ କ'ଣ ଫାସିଲିଟି ଦିଆହେଇଛି। ଇନ୍ ବିଟୱିନ୍ ଟାଇମ୍ ସେ ଆମକୁ ହଇରାଣ କରିବାକୁ ଚାହୁଁଛନ୍ତି, କାରଣ ସେ ଚାହୁଁଛନ୍ତି ତଦାରଖ ନୁହଁ। ମୋତେ ତ ଲାଗୁଛି ସେମାନେ ଯାଇକି କୋର୍ଟରେ ବି ପହଞ୍ଚିକି ତଳତଳିଆ କେଉଁଠି ପ୍ରେସର ପକାଉଥିବେ। ଆମକୁ ନ୍ୟାୟ ଦିଆଯାଉ। ମୁଁ ମାନ୍ୟବର କୋର୍ଟକୁ ବି ଏଇଠି ଅପିଲ କରିବି, ଆମକୁ ନ୍ୟାୟ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅପିଲ କରିବି, ଆମକୁ ନ୍ୟାୟ ଦିଆଯାଉ। ଏଠି ଆଜ୍ଞା ଆମେ ଚୋରି କରୁନୁ। ବହୁତ ଲୋକ, ହଜାର ହଜାର ଲୋକ ଏଠି ବଞ୍ଚୁଛନ୍ତି ଆଜ୍ଞା। କିଏ ଟିସୁ ବାଲା ଟିସୁ ବିକୁଛି, ଚିକେନ୍ ବାଲା ବି ଏଠି ଉପକୃତ ହେଉଛି, ପନିର ବାଲା ବି ହେଉଛି ଆଜ୍ଞା, କିଏ ପ୍ଲେଟ୍ ଦେଉଛି ଉପକୃତ ହେଉଛି। ଗୋଟେ ଲୋକର ଘରେ ପିଲା ପାଠ ପଢ଼ୁଥାଏ, ବୁଢ଼ା ବାପା ମା' ଥାଆନ୍ତି, ଗାଡ଼ିର EMI ଥାଏ। ଇଏ ଆମକୁ ଏମିତି 2022ରେ ଏପ୍ରିଲ ମାସରେ ହଠାତ୍ ବନ୍ଦ କରିକି ଏଗ୍ରିମେଣ୍ଟ କରେଇକି ବାଧ୍ୟ କରିଥିଲେ ଆମେ ପଇସା ଦେବାକୁ। ଆଉ ସେ ପୁନର୍ବାର ଏଇ ଜିନିଷ ବିଜେଡ଼ିରୁ ଯିବା ପାଇଁ ବାଧ୍ୟ କରୁଛନ୍ତି ଆଉ ପଇସା ନେଇକି ଯିବେ ବୋଲି ଆମକୁ ଟାର୍ଗେଟ୍ କରିଛନ୍ତି।